ପିସିସି ସଭାପତିଙ୍କୁ ଘେରିଲେ କଂଗ୍ରେସ କର୍ମୀ। ନିଜ ଦଳର କର୍ମୀଙ୍କ ପ୍ରଶ୍ନବାଣରେ ଭକ୍ତ ହେଲେ ଅପଦସ୍ଥ। କହିଲେ, ନର୍ଲାକୁ ବିକି ଖାଇଲ, ଏବେ କୁଆଡ଼େ ଆସିଛ? ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକଠାରେ। ସୂଚନା ଅନୁଯାୟୀ, ନର୍ଲା ସହରର ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପିସିସି ସଭାପତି ଭକ୍ତ ଦାସ ଆସିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ନର୍ଲା ଅଞ୍ଚଳର କିଛି କଂଗ୍ରେସ କର୍ମୀ ଭକ୍ତ ଦାସଙ୍କୁ ସମାଲୋଚନା କରିଥିଲେ। ନିଜ ଜିଲ୍ଲାର ନିଜ ଦଳର କର୍ମୀ ଭକ୍ତ ଦାସଙ୍କୁ ତୁମେ ନର୍ଲା ଅଞ୍ଚଳକୁ ବିକି ଖାଇଲ ବୋଲି କହିଥିବା ଦେଖିବାକୁ ମିଳିଥିଲା। ମନୋରମା ମହାନ୍ତିଙ୍କ ବିରୁଦ୍ଧରେ କରିଥିବା ନିର୍ବାଚନୀ ମାମଲାକୁ ପ୍ରତ୍ୟାହାର କଲ ଓ ନର୍ଲା ବିଧାନସଭା ମଣ୍ଡଳୀକୁ ବିଜେଡି ହାତରେ ବିକ୍ରି କରିଦେଲ ବୋଲି କହି ଭକ୍ତଙ୍କୁ ସେଠାରୁ ଚାଲିଯିବା ପାଇଁ କହିଥିଲେ କଂଗ୍ରେସ କର୍ମୀ। ପିସିସି ସଭାପତି ଭକ୍ତ ଦାସ ନିଜ ଜିଲ୍ଲା ତଥା ନିଜ ନିର୍ବାଚନ ମଣ୍ଡଳୀରେ ନିଜ ଦଳ କର୍ମୀଙ୍କ ଦ୍ୱାରା ହଟହଟା ହେବା ଘଟଣାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଜାରି ରହିଛି।
ବରାତି ଆଟେଣ୍ଡ କରୁଛୁ।
ସବୁ ତ ଆଟେଣ୍ଡ ଯେ ନର୍ଲା କେନ୍ତା କର୍ମୁ ଏବେ? କାର ହିସାବରେ?
କାର ହିସାବରେ?
କାର ହିସାବରେ?
ଆପଣ କିଏ ଯେ ଆପଣ ହିସାବରେ ମୁଁ କହିବେ? ଆପଣ ନର୍ଲାକେ ବିକି ଖାଇଲେ ନା ଆର୍ ଫେର ଆପଣ ଅଛନ୍।
ବାହାଘର
ଆପଣ ଆପଣଙ୍କର ଆମେ ରହୁଥିଲୁ, ଏବେ କାର ଆକାରରେ କଣ ଆପଣ?
ଆମର ତମ
ଆଗ ପଚା ମୋର ଲୋକ କେବେ ଏନ୍ତା କଥା ମୋର ସଙ୍ଗେ ନାଇଁ।
ସବୁବେଳେ ହେସୁ। ମୁଁ
ହଁ କଥା, ଆମର ହଁ କଥା, ଆମର ଏଇଟା ଅଛି ବୋଲି କହୁଛୁ।
ଆପଣ ଆମେ
ଭେଟା ନାଇଁ ଦେବାର।
ଆମେ ଭୋଟ ଦେଇଛୁ, ଆମେ ଜାଣୁଛୁ ଆଜ୍ଞା।
ଚାଲ ଚାଲ ଆଜ୍ଞା।
ଚାଲ, ବୁଝିଲ କି?
ଆଜ୍ଞା।